କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଷ୍ଟିଲ୍ କାରଖାନା ଫାଟକ ଗେଟ୍ ସମ୍ମୁଖରେ ଶ୍ରମିକମାନେ 3 ମାସର ବକେୟା ପାଉଣା ଦାବି ନେଇ ଆନ୍ଦୋଳନରେ ବସିଥିଲେ। ସେମାନଙ୍କ କହିବା ଅନୁଯାୟୀ, ଶ୍ରମିକମାନଙ୍କୁ ଆଜକୁ 3 ମାସ ହେଲା ଦରମା ନ ଦେଇ ଏବେ 4 ଦିନ ହେବ ଶ୍ରମିକମାନଙ୍କୁ ଭିସା କାରଖାନା ଭିତରକୁ ନୋ ଏଣ୍ଟ୍ରି କରିଛନ୍ତି। କାରଖାନା ଭିତରେ କାମ ଯୋଗାଇ ଦେବାକୁ ଠିକାଦାରଙ୍କୁ ମଧ୍ୟ ଭିତରକୁ ଛାଡୁନାହାନ୍ତି କି କାରଖାନା ଭିତରେ କାମ ଯୋଗାଇ ଦେଇଥିବା ଠିକାଦାରଙ୍କୁ ମଧ୍ୟ ଭିତରକୁ ଛାଡୁନାହାନ୍ତି କି ଶ୍ରମିକମାନଙ୍କୁ ନ ଛାଡ଼ିବାର କାରଣ କ'ଣ କିଛି ବି କହୁନାହାନ୍ତି। ଯାହା ଅନୁମାନ କରାଯାଉଛି, କାଳେ କାରଖାନାକୁ ଏନ୍ଏସ୍ଏଲ୍ଟି କମ୍ପାନୀ ନେଲା ପରେ ଗତ ମାସ 28 ତାରିଖରୁ ବ୍ୟାଙ୍କକୁ ବିକ୍ରି କରିଦେବ ଶୁଣିବାକୁ ମିଳୁଥିବା ବେଳେ ବ୍ୟାଙ୍କଠାରୁ କାଳେ ପାଖାପାଖି 6 କୋଟି 41 ଲକ୍ଷ ଟଙ୍କା ଋଣ କମ୍ପାନୀ କରିଛି। ତେବେ କାରଖାନାରେ କାମ କରିବାକୁ ଯାଉଥିବା ଠିକା ଶ୍ରମିକମାନେ ବଞ୍ଚିବେ କେମିତି? 500ରୁ ଅଧିକ ଶ୍ରମିକମାନଙ୍କ ପରିବାରର ଚୁଲି ମୁଣ୍ଡର ଭାତ ଛଡ଼ାଇ ନେଇଛି ବୋଲି ଭିସା କାରଖାନା ଶ୍ରମିକମାନେ ଫାଟକ ସମ୍ମୁଖରେ ଧାରଣାରେ ବସି ଜଣାଇଛନ୍ତି। ସ୍ଥାନୀୟ ଲୋକଙ୍କ ଜମି ନେଇ ଧୂଳି ଧୂଆଁ ଦେଇ ଭିସା ମାଗୁଛି, ଶ୍ରମିକମାନଙ୍କୁ କାମ କରାଇ ମଜୁରୀ ଦେଉନାହିଁ। କାରଖାନା ଫାଟକ ଗେଟ୍ ସମ୍ମୁଖରେ ପୋଲିସ ଜଗାଇ କାରଖାନା ଭିତରକୁ ଛାଡ଼ି ଦେଉନାହିଁ। ତେଣୁ ଶ୍ରମିକମାନଙ୍କ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ ବୋଲି କାରଖାନାର ଶ୍ରମିକମାନେ ଚେତାବନୀ।
ପ୍ରମୋଦ ସାମଲ।
କ'ଣ ଆଜ୍ଞା ଅସୁବିଧା ହେଇଛି ଆପଣ ଏଠି କାହିଁକି ଠିଆ
ଅସୁବିଧା କ'ଣ ଆଜ୍ଞା, 20-22 ଦିନ ହେଲାଣି ଓର ବନ୍ଦ କରିଦେଇଛି, ସାଇଡ଼୍ ବନ୍ଦ, ମାଲ ଆସୁନି, ପ୍ରଡକ୍ସନ୍ ଯାହା ଥିଲା ସବୁ ନେଇଗଲା କମ୍ପାନୀ। ଆମେ ଘେରିଥିଲୁ, ଆମକୁ ହଟେଇ ଦେଲା ପୋଲିସ ଆଣିକି। ଆଉ ଆମେ ଦେଖିଲୁ ଆଜ୍ଞା, ଦେଖନ୍ତୁ, ଆମେ ଖଟିଛୁ, ଆମ ପିଲା ଛୁଆ, ଆମେ ପଇସାଟେ ନେଉଥିଲୁ, ଚଳୁଥିଲେ, ହେଲା ବନ୍ଦ ହେଇଗଲା, ଆମ ପିଲା ଛୁଆ ମରିଯିବେ। ଆମକୁ ନହେଲେ ଆମ ଯେଉଁ ଖଟିବା ପଇସା ଟଙ୍କା ଆମକୁ ଦିଅନ୍ତୁ। ସେତିକି କହିଲେ ହଁ ଆମେ ଦେମୁ। ଗୋଟେ ମାସର ପୁରା 1ରୁ 27 ପର୍ଯ୍ୟନ୍ତ କାଟିଦେଲେ। କହିଲେ ଏଇଟା ଆମେ ବୁଝିପାରିବୁନୁ, 27ରୁ ଦେମୁ, ଏ ରନିଂ ମାସ ପର୍ଯ୍ୟନ୍ତ ଦେମୁ।
କେତେ କେତେ ଟଙ୍କାର ମାଲ ତ ଯାଇଛି ବୋଲି ଜାଣିପାରୁଛନ୍ତି?
ଆମେ ପ୍ରାୟ 50 କୋଟି କି 60 କୋଟି ହେବ ଅନୁମାନ। ଆଉ ଆମେ ବସିଥିଲୁ।
ଆପଣ ପଇସା ନ ମିଳେ?
ପଇସା ନ ମିଳିଲେ ଆମେ ଆଜ୍ଞା ଗରିବ ଲୋକ, ଆମେ ଖଟୁଥିଲୁ, ପଇସା ନେଉଥିଲୁ, ଆମେ ନିରୀହ, ଆମକୁ ଶୋଷଣ କରିଚାଲିଛନ୍ତି। ଯଦି ଆପଣ ଯଦି ବି ଆମର କୋର୍ଟ କଚେରୀ ଯଦି ଆମକୁ ସାହାଯ୍ୟ ନ କରିବ, ଆମେ ଆଜ୍ଞା ମରିଲୁ।
କ'ଣ କରିବ ପଇସା ନ ମିଳିଲେ?
ପଇସା ନ ପଡ଼ିଲେ ଆମର ଲେବର କୋର୍ଟ, ଆମର ଲେବରର ଗଭର୍ଣ୍ଣମେଣ୍ଟ କରିଛି, ସ୍ପେଶାଲ କୋର୍ଟ କରିଛି ଆମ ପାଇଁ। ଆମେ କୋର୍ଟର ଆଶ୍ରୟ ନେବୁ, କମ୍ପାନୀ ନାଁରେ କରିବୁ, କଣ୍ଟ୍ରାକ୍ଟର ନାଁରେ କରିବୁ, ଯଦି ଦ୍ୱାରା ମୁଁ ଲାଷ୍ଟରେ ଆଉ କ'ଣ କରିବୁ ଯଦି କୋର୍ଟ ଆମକୁ ଫାଇନାଲ୍ ଦେବ କି ନ।
ଆଉ ନାଁଟା କୁହନ୍ତୁ ଆଜ୍ଞା।
ପ୍ରଭାତୀ ଦେହୁରୀ।
କାହିଁକି ଏଠି ଆପଣ ଠିଆ ହେଇଛନ୍ତି, ଏତେ ସ୍ତ୍ରୀ ଲୋକ ଏଠି ବାହାରେ?
ପ୍ଲାଣ୍ଟ ବନ୍ଦ, ଆମକୁ ପଇସା ପତ୍ର ଦଉନାହାନ୍ତି, 3 ମାସ ହେଲାଣି ଦରମା ନାହିଁ। ଆଉ ଭୋକ ଉପାସରେ ଆଜିକି 4-5 ଦିନ ହେଲାଣି। ଆଉ ଦେବେ ଦେବେ ବୋଲି ଆଜି ଠକୁଛନ୍ତି, କାଲିକି ଆମ ଯୋଉ ଅଛନ୍ତି କଣ୍ଟ୍ରାକ୍ଟର ତାଙ୍କୁ ବି ଭିତରକୁ ଛାଡ଼ୁନାହାନ୍ତି। ଆଉ ଏମିତି କରୁଛନ୍ତି କିଲିବିଲି। ଭୋକ ଉପାସରେ ଆସି ବଇଛୁ, ସକାଳୁ ସଞ୍ଜ ହେଲାଣି। ଚାଲି ଚାଲି ଆସିଲୁଣି ଯେ କହିଲା ବେଳକୁ ସୁକିନ୍ଦା ରାଇଜରୁ ଏପର୍ଯ୍ୟନ୍ତ ବୋଲି କିଛି କାହାର ଦେଖା ନାହିଁ। ଖାଇବାକୁ ନାହିଁ, ପିଇବାକୁ ନାହିଁ, କେତେ ଭୋକ ଉପାସରେ ଏଠି ବସିବୁ?
ଛୋଟ ଛୁଆ, ଘର ପରିବାର?
ହଁ, କଳା ଛୁଆ ତ ଆମର ଅଛନ୍ତି ଘରେ, ଆମେ ତଥାପି ଖଟିବାକୁ ଆସିଛୁ। କେହି ଗୋଟେ ବି ଅନଉନାହାନ୍ତି। ଏ ହେଣ୍ଡେ କୁଆଡ଼େ ମଲେ ଆମକୁ ଭୋକ ଉପାସରେ ମାରୁଛନ୍ତି।
ଭିସା କ'ଣ କହୁଛି?
ଭିସା କ'ଣ କହୁଛି? ଭିସା କହୁଛି 3 ମାସ 4 ମାସ ହବ, ବର୍ଷ ହବ, ଏମିତି ପେମେଣ୍ଟ ଦଉ ଦଉକା।
କ'ଣ କହିବ ସରକାରଙ୍କୁ?
ସରକାରଙ୍କୁ କ'ଣ କହିବ? ଏମିତି ଆମ ଦୁଃଖ ସେ ଦେଖୁଛନ୍ତି, ଆଉ କ'ଣ କହିବୁ?
କ'ଣ ଭିତରେ ଯୋଉ ମାଲ ଥିଲା ସବୁ କୁଆଡ଼େ ପଳେଇଲାଣି, କ'ଣ?
ସେ କୁଆଡ଼େ ଆମେ ସେ ବିଷୟରେ କହିପାରିବୁନି। ଆମେ ତ ହେଲୁ ଦୁରିଆ ଲୋକ, ଆମେ କତି ଲୋକ ହେଇଥିଲେ ସେ ଜାଣନ୍ତୁ। ରାତି ରାତି କୁଆଡ଼େ ମାଲ ଉଠଉଛନ୍ତି। ଆଉ ମାମୁଁ ତ ଥାନା ବାଲା ଆସି ଜଗିକି ଅଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ଆମେ ଆଉ କ'ଣ କେମିତି ଜାଣିବୁ କହିବୁ?
ପଇସା ନଦିଏ କ'ଣ କରିବେ?
କ'ଣ କରିବୁ? ଏଇଠି ଜଗିକି ରହିବୁ, ବସିବୁ ରାତି ପୁଆ ଏଇଠି ଜଗିକି ବସିବୁ। ଯୋଉ ଗେଟ୍ ଛାଡ଼ିବୁନି, ବନ୍ଦ କରିବୁ।
ଟିକେ ନାଁ ଟିକେ କହିଲ।
କାନ୍ଦାପତି।
ଘର?
ନମଡୁର।
ଏଠି ଯୋଉ କାମ କରି ଆସିଥିଲ, କ'ଣ ହେଇଛି? କ'ଣ ପାଇଁ ଆପଣ ବାହାରେ ଅଛନ୍ତି?
ଅସୁବିଧା ଟିକେ ଅଛି, ହେଲେ ଘରେ କିଛି ନାହିଁ, ଚାଉଳ ବି ନାହିଁ, ପଇସା ପତ୍ର କିଛି ନାହିଁ। ହେଲେ 4 ମାସର।
କେତେ ମାସ ହେଲା ଦରମା ପାଇନ? କ'ଣ ଚାହୁଁଛ ତୁମେ?
ପଇସା ମିଳିବାକୁ ଚାହୁଁଛୁ।
ଯଦି ନ ମିଳେ?
କେସ୍ କରିବୁ ନ ବୋଲେ ଗେଟ୍ ବି ଛାଡ଼ୁନାହାନ୍ତି। ହେଲେ କେମିତି ଯିମୁ, କେମିତି ରୋଜଗାର, ପଇସା କେମିତି ପାଇମୁ? ହେଲେ ସେଇ ପଇସା ଯେମିତି ପାଉ ସାର୍, ସେଥିପାଇଁ।
କ'ଣ ଅସୁବିଧା ଭୋଗୁଛନ୍ତି? କ'ଣ ଘର ପରିବାର ଏବେ କେମିତି ଚଳୁଛି?
ସବୁ ଅସୁବିଧା, ଚାଉଳ ବି ନାହିଁ ଖାଇବାକୁ, ପାଣି ବି ନାହିଁ, କିଛି ବି ନାହିଁ। ହେଲେ ସେ ଆମ ଘରେ କିଛି ବାପା ମା ବି କେହି ନାହାନ୍ତି, ଭାଇ ବି ନାହାନ୍ତି। ହେଲେ ମୁଁ ଏକୁଟିଆ ଖଟୁଛି ଭାଇ।
ହେଲେ ବି ଏଇ ଭବିଷ୍ୟତ ମୁଁ ଜାଣୁଛି, ଭବିଷ୍ୟତ ସବୁଥିରେ ପଶୁ ପାଇଁ ଏଇ ପଇସା ଯାଉ, ସମସ୍ତଙ୍କୁ ଯେମିତି ପଶୁ ପାଇଁ ସମସ୍ତଙ୍କୁ ଯେମିତି ତମେ ସାର୍ ସରକାର ଯେମିତି ଆମକୁ ଦେଇ ଦିଅନ୍ତୁ। ସେଥିପାଇଁ ପିଲାମାନେ ଏତେ ଖଟିକିରି ଖାଇଛୁ, ହେଲେ ଭାତ ନ ମିଳେ, ଚାଉଳ ନ ମିଳିଲେ ଖାଇକିରି ଆସିଲୁ। ହେଲେ ଏତେ
ପଇସା ନ ମିଳିଲେ କ'ଣ କରିବ? ଏଇଠି ବସିବ।
ପଇସା ନ ମିଳିଲେ ଗେଟ୍ ମୁହଁରେ ବସିବୁ ସାର୍, ବସିବୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ଏମ୍ଭିଟିଭି।